କ'ଣ କ'ଣ କ'ଣ?
ବ୍ରହ୍ମପୁର ଆସି ଯଦି ଦେଶୀ ମଟନ ନ ଖାଇବ, ସେ ବି ଖଟ ଉପରେ ବସି, କିଛି ଦୁନିଆରେ ମଜା ନାହିଁ।
ବାସ୍, କିଛି ଲାଭ ନାହିଁ ଆସେ। ତାହେଲେ ଆମ ଭାଇ କହୁଛନ୍ତି ଇନଡାଇରେକ୍ଟଲି, ତମେ ବ୍ରହ୍ମପୁର ଆସୁଛ ମାନେ ଏଇ ହୋଟେଲକୁ ଆସ, ଖଟ ଉପରେ ଖାଇକି ପୁରୁଣା ସ୍ମୃତିକୁ ତାଜା କର, ନା କ'ଣ କହୁଛୁ? ହଁ।
ୱିଥ୍ ପତ୍ରରେ।
ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଛୁ ଖାଲି ଖାଇବା ପାଇଁ।
ଖାଇବା ପାଇଁ।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରର ଗୋଟେ ବଢ଼ିଆ ବେଷ୍ଟ ଢାବା, ଆମର NH ସାଇଡ଼୍ର କନିଷ ଢାବା। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ କନିଷ ଢାବାରେ। ତ ଚାଲନ୍ତୁ ଖାଇବା ଏଠିକାର କ'ଣ ଟେଷ୍ଟ। ବହୁତ ଆମେ ଭିଡ଼ିଓ ବଗେରା ଦେଖିକି ଆସିଛୁ।
ପୂର୍ବ କଥାଟାକୁ ବି ଟିକେ କହିଦେ, ପିଢ଼ା ହୋଟେଲ ଖୋଜି ଖୋଜି ଆମେ କନିଷ ଢାବାରେ ପହଞ୍ଚିଗଲୁ।
ହଁ, ଆମେ ଯାଇଥିଲୁ 100 ବର୍ଷ ତଳର ଯେଉଁ ପିଢ଼ା ହୋଟେଲ, ସେଠି ଆମେ ବନ୍ଦ ଥିଲା, ପଳେଇ ଆସିଲୁ ଭାରି ମନ ଦୁଃଖ କରିକି। ତ ସେକେଣ୍ଡ ଅପସନ୍ ଆମେ ଖୋଜିଲୁ କନିଷ ଢାବା, ଏ ବି ବହୁତ ନାଁ ଅଛି।
ପିଢ଼ା ନହେଲେ ଖଟ ଅଛି, ଖଟରେ ବସି ଆରାମସେ ଖାଇବା।
ଏଠି ପିଢ଼ା ନାହିଁ, ହେଲେ ଖଟ ଅଛି। ଚାଲ ଦେଖିବା ଆଉ, ନା କ'ଣ କହୁଛ ଭାଇ?
ଚାଲ, ଖଟରେ ବସିବା।
ଚାଲ ଚାଲ ଚାଲ।
ଭିତରେ ଦେଖିବା।
ଦେଖନ୍ତୁ କନିଷ ଢାବାର ତାର ଫ୍ରଣ୍ଟ ଭ୍ୟୁଟା।
ଫ୍ରଣ୍ଟ ଭ୍ୟୁ।
ହଁ, ପିଢ଼ା ପଡ଼ିଛି ପୁରା ନା ଏଇଟା କ'ଣ ଖଟଟା ବେ ଏଇଟା?
ପିଢ଼ା ନାହିଁ, ଖଟ ପଡ଼ିଛି।
ଆମେ ପିଢ଼ା ମିସ୍ କରିକି ଗଲେ, ଏଠି ଖଟଟା। ଚାଲ ଦେଖିବା କ'ଣ ସିଷ୍ଟମ ଆଉ।
ଗୋଟେ ଖଟ ଆଗେ ନେଇଯିବାର ଅଛି।
ଲୋକ ଦେଖନ୍ତୁ, ବଢ଼ିଆ କେତେ ଖଚାଖଚ ଭିଡ଼ ପୁରା।
ବିନା ତକିଆରେ ଖଟ।
ଆଁ
ବିନା ତକିଆରେ ଖଟ।
ବିନା ତକିଆରେ ବସି ଖାଇବ, ପୁରା ଦେଶୀ ଷ୍ଟାଇଲ ଭାଇ। ଆଁ ପୁରା ଏମିତି ଦେଖନ୍ତୁ କେତେ ବଡ଼ ଜାଗା ନେଇକି ପତ୍ର, ଶାଳ ପତ୍ରରେ ଖାଇବା। ତା ସହିତ ଏଠି ଚୁଲା ଲାଗିଛି, ଆଞ୍ଚରେ ବସିଛି। ଏଇଟା କ'ଣଟା ଗୋଟେ ଚୁଲାଟା ବସିଛି। ଆମର ସିଷ୍ଟମ ପୁରା ହେଭି ସିଷ୍ଟମ ହେଇଛି। ହେଲା
ଭାଇ ଆମର ବସିଯାଇଛନ୍ତି ପିଢ଼ା ଉପରେ।
ଜ୍ୱାଇଁ ପୁଅ ଆସି ବସିଗଲେଣି ଖଟ ଉପରେ। ଫେରିଦେବେ ଆଉ ଦୁଇଟା ଖଟ।
ଖଟ ଉପରେ ବସି ଯାଇଛନ୍ତି। ଏବେ ଖାଲି ଖାଇବାକୁ ଖାଲି ଅପେକ୍ଷା କରାହେଇଛି।
ଜ୍ୱାଇଁ ପୁଅ କ'ଣ କହୁଛନ୍ତି? ହଁ,
ଯେତେ ଜଲ୍ଦି ଖାଇବା ଆସିବ, ଆମେ ସେତେ ଖୁସି।
ଏଠି ଦୁଇ ପ୍ରକାର ବନ୍ଦୋବସ୍ତ ଅଛି, ଗୋଟେ ଉପରେ ବସିବ ଆଉ ଗୋଟେ ତଳେ ପିଢ଼ାର।
ଖାଲି ତକିଆଟା ସର୍ଟ ଖାଲି ତକିଆଟା ସର୍ଟ ହଉଛି।
ତମେ ଯଦି
ତକିଆ ହେଇଥିଲେ ଶୋଇକି ଆରାମସେ ବସିକି ଖାଇଥାନ୍ତେ।
ନିଜକୁ ଗଜପତି ବୋଲି ଭାବୁଛ, ତାହେଲେ ତମେ ଉପରେ ବସିପାରିବ। ଯଦି ତମେ ଆମ ଆଦମୀ ବୋଲି ଭାବୁଛ, ଏହା ଭଳିଆ ତଳେ ବସି ଖାଇପାରିବ।
ତାହେଲେ ଖଟରେ ବସି ପାରିବ।
ହଁ, ଆମେ ଭାଇ ଆମ ଆଦମୀ, ଆମେ ଖଟରେ ବସି ଖାଇବା।
ଆମେ ସେଥିପାଇଁ ଖଟରେ ବସୁ।
ଚାରି ଜଣ ଆମ ଭାଇ, ଗୋଟେ ନୂଆ ଭାଇ ଆମର ଅଛନ୍ତି। ଆମେ ଏଠି ତିନିଟା ଭକୁଆ।
ପୁରୁଣା ଭାଇଟା।
ଇଏ ପୁରୁଣା ଭାଇ ଆଇଛନ୍ତି ହାଇଦ୍ରାବାଦରୁ, ସୁଦୂର ହାଇଦ୍ରାବାଦ।
ହାଇଦ୍ରାବାଦରୁ ମଟନ ଖାଇବା ପାଇଁ କେବଳ ଆସିଥିଲେ।
ଆଉ ଇଏ କୋକା କୋଲା ମାଲିକ।
କୋକା କୋଲା ଟିକେ ପରେ କିଛି ଦିନ ପରେ ମୋ ନାଁରେ ହଉଛି।
ପିଲାମାନେ ଷ୍ଟାର୍ଟ କରିଦେଲେ ଆମର ମଟନ। ସେ ଗୋଟେ କ'ଣ ଧରିଛି, କଞ୍ଚା ଲଙ୍କା। ଭାଇ, କେମିତି ଲାଗୁଛି?
ମଟନ ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଆଁ ବହୁତ ବଢ଼ିଆ।
ମଟନ ବହୁତ ବଢ଼ିଆ ହେଇଛି।
ଆମ ପାଖରେ ଆସି ପହଞ୍ଚି ଯାଇଛି ମଟନ, ପହଞ୍ଚି ଯାଇଛି। ହେଲା ମଟନ, ଚିଙ୍ଗୁଡ଼ି, ଚିକେନ, 2 ପ୍ଲେଟ୍ ଚିଙ୍ଗୁଡ଼ି, ଚିକେନ, ମଟନ, ତିନିଟା ପ୍ରକାର ଆସି ପହଞ୍ଚି। ଭାଇମାନେ ଖାଇକି କହିବେ ବ୍ରହ୍ମପୁରର ସ୍ପେଶାଲ ପିଢ଼ା ହୋଟେଲ ନା ଖଟ ହୋଟେଲ କେମିତି ତାଙ୍କୁ ଟେଷ୍ଟ ଲାଗୁଛି। ଭାଇ, ଟିକେ ଟେଷ୍ଟ କରି କୁହ।
Chicken taste average.
Chicken average, ଆଉ ମଟନଟା ଏକ ନମ୍ବର।
Average. ଏକ ନମ୍ବର।
ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଟେଷ୍ଟ ବି ଭଲ ଅଛି।
ହଁ, ଆଚ୍ଛା।
ଚିଙ୍ଗୁଡ଼ି ଟେଷ୍ଟ ବି ଭଲ ଅଛି।
ଆଉ ଭାଇ, ତଳେ ମୁହଁ କରି ଦେଇଛ।
ପୁରା ଡାଲିଟା ଭଲ ଅଛି। ଏପଟେ ଡାଲିଟା ପୁରା ପାଣି ହେଇଯାଇଛି।
ବ୍ରହ୍ମପୁର ଡାଲି। ଆଉ ଚାଲ ଆମେ ଏବେ ଟେଷ୍ଟ କରି ଦେଖିବା। ଡାଲି ନୁହେଁ, ଏଇଟା ପାଣି ଆଜ୍ଞା। ଟେଷ୍ଟ କରି ଦେଖିବା କେମିତି ହେଇଛି। ମଟନଟା ମଟନର ଗ୍ରେଭିଟା ନା ପୁରା ଦେଶୀ ଗ୍ରେଭିଟା, ଫାଲତୁ ତେଲ ମସଲା ନାହିଁ। ଯାହା ଅଦା ରସୁଣ ଟେଷ୍ଟ ଆଉ ମଟନର ଟେଷ୍ଟଟା, ମଟନ ଟେଷ୍ଟ ବହୁତ ବଢ଼ିଆ ଅଛି ଆକ୍ଚୁଆଲି। ଚିଙ୍ଗୁଡ଼ି ଖାଇ ଦେଖିବା। ଚିଙ୍ଗୁଡ଼ି ବହୁତ ବଢ଼ିଆ ଅଛି। ଖାଇବା ତ ସବୁ ବଢ଼ିଆ ଲାଗୁଛି। ଆମେ ଟିକେ ଖାଇଦେବୁ ଏବେ, ଖାଇସାରି ତାପରେ ଦେଖିବା। ଆଉ ଭାଇମାନେ ଖାଇ ଚାଲିଛନ୍ତି। ଯାହା କହିବ ଯେ ଭାଇ, ଯୋଉ ଶାଳ ପତ୍ରରେ ଖାଇବାଟା ସେ ଗୋଟେ ଅଲଗା ମଜା।
ତାର ଟେଷ୍ଟ ଗୋଟେ ନିଆରା ମଜା।
ହଁ, ମାନେ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଯେତେ ମାନେ ନୂଆ ନୂଆ ଜାଗା ଯିବୁ, ସେତେ ଓଡ଼ିଶାର ମାନେ ପରମ୍ପରା ଡିଫରେଣ୍ଟ ପାଇବୁ, କଲଚର ଡିଫରେଣ୍ଟ ପାଇବୁ।
ଆଉ ସେତେ ଓଡ଼ିଶାଟା ଏକ୍ସପ୍ଲୋର ମାନେ ସେତେ କରିପାରିବୁ ନାଇଁ କି?
ହୁଁ।
ଏଇଠି ଗୋଟେ ଜିନିଷ ଦେଖ, ତୁ ଭୁବନେଶ୍ୱର ସାରା ଏଇ ଜିନିଷ ପାଇବୁନି, ଶାଳପତ୍ର ଆଉ ଦେଖିବାକୁ ମିଳୁଛି।
ମୁଁ ଖାଇଲା ବେଳେ କିଛି କମେଣ୍ଟ ଦେବାକୁ ଚାହୁଁନି।
ଖାଇଲା ବେଳେ କମେଣ୍ଟ ଦେବନି, ସେ କଥା କୁହନ୍ତିନି, ତା ମା ଶିଖେଇଛି ତାକୁ, ମୋତେ ବି ଶିଖେଇଥିଲା ଯେ ମୋତେ ବ୍ଲକ୍ କରୁଛୁ ବୋଲି କହିବାକୁ ପଡ଼ୁଛି। ଭାଇ ଚିଙ୍ଗୁଡ଼ି ଉପରେ ଅଧିକା ଫୋକସ୍ କରୁଛି, ଗୋରା ଢୋକାଟା ତ। ଇଏ ଆମର ମଟନ୍ ଉପରେ ଅଧିକା ଫୋକସ୍।
ମୁଁ ଶୁଣିବାକୁ ଚାହୁଁନି।
ଏ ଭାଇ ଆମର କିଛି କହୁନାହାନ୍ତି, ଖାଇ ଚାଲିଛନ୍ତି ଲାଜରେ। ଆମର ବି ଚାଲିଛି। ଦେଖ ନା, ଟିକେ ଗୋଳେଇକି ତା ସହିତ ଗୋଟେ ମଟନ୍ ପିସ୍ଟା ଏଇଟା ନେଇଯାଇଛି, ମେନ୍ ପିସ୍ଟା ଟୋକାଟା ଆମର ଗୋଡ଼ଟା। ଓ।
ଅତି ସୁନ୍ଦର, ଅତି ସୁନ୍ଦର।
ହଁ। ଅତି ସୁନ୍ଦର, ମନ ତୃପ୍ତି ହେଇଯାଉଛି। ତା ଟିକେ ଛଡ଼େଇ ଖାଇବୁ। ଅଲଗା।
ଦେଶୀ ମଟନ।
କ'ଣ?
ବ୍ରହ୍ମପୁର ଆସି ଯଦି ଦେଶୀ ମଟନ ନ ଖାଇବ, ସେ ବି ଖଟ ଉପରେ ବସି, କିଛି ଦୁନିଆରେ ମଜା ନାହିଁ।
ବାସ୍, କିଛି ଲାଭ ନାହିଁ ଆସେ। ତାହେଲେ ଆମ ଭାଇ କହୁଛନ୍ତି ଇନଡାଇରେକ୍ଟଲି, ତମେ ବ୍ରହ୍ମପୁର ଆସୁଛ ମାନେ ଏଇ ହୋଟେଲକୁ ଆସ, ଖଟ ଉପରେ ଖାଇକି ପୁରୁଣା ସ୍ମୃତିକୁ ତାଜା କର, ନା କ'ଣ କହୁଛୁ?
ହଁ।
ଆଁ।
ୱିଥ୍ ପତ୍ରରେ।
ହୁଁ। ଭାଇ କି ମାନେ କେଡ଼େ ସୁନ୍ଦର ପ୍ଲେଟଟା ଦେଖାଯାଉଛି, ମାନେ ସେଇଥିରେ ପେଟ ପୁରି ଯାଉଛି ନା?
ସବୁ ସରିଗଲାଣି ସେଥିରେ, ସବୁ ସରିଗଲାଣି।
ଓହ। ହୁଁ, ତେବେ ଆମର ଖାଇବା ଅଧା ହେଇଛି, ଆହୁରି ମଗେଇ ମୋତେ ଲାଗିଲାଣି ବୋଧେ।
ମଟନ ସରିଗଲାଣି।
ଏଠି ଆମର ଗୋଟେ ଆମ ସଙ୍ଗାତ ପଳେଇ ଆଇଲାଣି, ଆମ ଭାଇ ଗରିଆ। ଆ ଆ ଏଠିକା ଏଇ ସୁନ୍ଦରୀ ତ ଅନଉନୁ। ଏଇ ବି ତାର ବି ବୟଫ୍ରେଣ୍ଡ ଅଛି ବି। ଆମ ସାଙ୍ଗରେ ଶଙ୍ଖି ବିଲେଇ ଆସିକି ସାମିଲ ହେଇଯାଇଛି। କହିଲା ଆମ ଭାଇ ଗରିଆ ସବୁ ଖାଉଛନ୍ତି, ମୁଁ ବି ଟିକେ ଜଏନ୍ ହେଇଯାଏ। ଖା ତୁ ଖା। ସେ ମାନେ ପୁରା ଘରେର ଫିଲିଙ୍ଗସ୍ ଖାଉଥିବୁ, ପାଖରେ ଯୋଉ ବିଲେଇ ମ୍ୟାଉ ମ୍ୟାଉ ଖାଉଥିବ, ସେଗୁଡ଼ା ଫିଲିଙ୍ଗସଟା ଦଉଛି, ହଁ କି ନାଇଁ ଭାଇ?
ଖାଇବା ମୋର ପୁରା ସରିଗଲା, ପୁରା କମ୍ପ୍ଲିଟଲି ରିଟର୍ନ ଟୁ ଖିଆ।
ଦେଖ, ପୁରା ଆମେ ପୁରା ଛିନଛତ୍ର କରିଦେଇଛୁ, ପୁରା ପ୍ଲେଟ୍ ପୁରା ଶେଷ। ଖାଇବାର ଗୋଟେ ନିଆରା ମଜା ଆସିଗଲା, ହଁ କି ନାଇଁ ଭାଇ? ତ ଖତରନାକ ମଜା, ଗୋଟେ ପତ୍ରରେ ବସିକି ଚେକା ମାଡ଼ିକି ବସିକି ଖାଇବୁ ଯୋଉ ସେ ମଜା କୋଉଠି ସବୁ ପାଇବୁ? ମାନେ ରାଣ, ତୁ ଯେତେ ଉପରକୁ ଯା, ଯାହା କର, ଚେକା ମାଡ଼ି ବସିକି ଖାଇବା।
ଚେକା ମାଡ଼ି ବସି ଖାଇ।
ପୁରା ରାଜା ରାଜୁଡ଼ା ଫିଲିଙ୍ଗସ୍ ଆସିଗଲା।
ଏ ହଁ ବେ ରାଣ, ପାଖରେ ଗ୍ଲାସ୍ ଗୁଡ଼ା ଅଛି, ପତ୍ର ସଫା, ପକ୍ଷୀ ବିଲେଇ ଚଢୁଛି, ଓହୋ କି ମନୋରମା ଦୃଶ୍ୟ। ହଁ, ଆମେ ଏବେ ଖାଇକି ଆସିଗଲୁ, ଏବେ ରିଭ୍ୟୁ ଦେବା ଟାଇମ୍। ଆମେ ଆସିଥିଲୁ 160 କିଲୋମିଟର ଖାଇବା ପାଇଁ ଭୁବନେଶ୍ୱରରୁ ବ୍ରହ୍ମପୁର, କିନ୍ତୁ ଆମେ ଆକ୍ଚୁଆଲି ଆସିଥିଲୁ ପିଢ଼ା ହୋଟେଲ ଟାର୍ଗେଟରେ। ପିଢ଼ା ହୋଟେଲଟା ଯେହେତୁ ବନ୍ଦ ଥିଲା, ଆମକୁ ଖଟ ହୋଟେଲ ଆସିବାକୁ ପଡ଼ିଲା। ଏଟା ଖଟ ହୋଟେଲ ନୁହେଁ, କ'ଣ ଏଟା?
କନିଷ ଢାବା।
କନିଷ ଢାବା। ବହୁତ ଭଲ ନାଁ ଅଛି ବହୁତ। ଆଉ ଟେଷ୍ଟ କହିବାକୁ ଗଲେ ବହୁତ ବଢ଼ିଆ ଥିଲା ଟେଷ୍ଟ। ମଟନର ଟେଷ୍ଟ ଏ କ୍ଲାସ୍ ଥିଲା, ଆଉ ପ୍ରନ୍ର ବି ଭଲ ଥିଲା। ମଟନର ଟେଷ୍ଟ ମୁଁ ଯଦି କହିବି ତାହେଲେ ଆଉଟ୍ ଅଫ୍ 10 8 ଦେବି, 8 ଦେବି।
ପିସ୍ ଭଲ ନଥିଲା।
ଆଉ ପିସ୍ ତା ଗୋଟେ କ'ଣ ଖରାପ ମିଳିଗଲା, ଏତେ ତା ମନଟେ ଦୁଃଖ। ଆମ ଭାଗ୍ୟ ଠିକ୍ ଥିଲା, ଆମର ସିନା କଲିଜା ସବୁ ଥିଲା। ଆଉ ଚିଙ୍ଗୁଡ଼ି ଯଦି କହିବି ବି 8 ଆଉଟ୍ ଅଫ୍ 10, ଭଲ ଥିଲା ଟେଷ୍ଟ। ଚିକେନ୍ ମୁଁ ଟେଷ୍ଟ କରିନି, ମଟନ୍ ଥିଲେ ମୋତେ ସାମ୍ନାରେ କିଛି ଦେଖା ହୁଏନି, ଯାଏ ଯାଏ ମୁଁ ଫୁଡ଼୍ ବ୍ଲଗର୍ ହୁଏ, ଯାହା ହୁଏ, କିନ୍ତୁ ମୋତେ ମଟନ୍ ଛଡ଼ା କିଛି ଦେଖା ହେବନି। ବାକି ଅରୁଆ ଭାତକୁ ଯେଉଁ ତାର ଯେଉଁ ମାନେ ଖାଇବାର ଯେଉଁ ମଜାଟା ନା, ମାନେ ଫିଲ୍ ଯେଉଁ ହେବ, ସେଇ ଜିନିଷଟା ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଗୋଟେ ଖଟରେ ବସିକି ଗୋଟେ ଗାଁର ମାନେ ପିଲାବେଳର ଯେଉଁ ସ୍ୱାଦଟା ନା, ସେଇଟା ଗୋଟେ ରିମେମ୍ବର କଲା, ବହୁତ ଭଲ ଲାଗିଲା ଜିନିଷଟା। ଆଉ କିନ୍ତୁ ଏତେ ବାଟ ଦୂର କରିକି ଜର୍ଣ୍ଣି କରିକି ଖାଇବା ଭଳିଆ ହୋଟେଲ ନୁହେଁ। ଯଦି ଆସିଛନ୍ତି ଆପଣ ଏଇ ବାଟେ ବ୍ରହ୍ମପୁର ଆସିଛନ୍ତି, ତାହେଲେ ଆସିକି ଭିଜିଟ୍ କରି ଖାଇପାରିବେ। ଆଉ କେମିତି ଲାଗିଲା ଆମକୁ ଟିକେ ଜଣେଇବେ। ଆଉ ଭାଇ କ'ଣ କହୁଛୁ, କେମିତି ଲାଗିଲା? ପେଟେ ଖାଇ କେମିତି ପଡ଼ିଛି?
ମୋ ସିଚୁଏସନ, ମୋ ରିଭ୍ୟୁ ତୁ ଏଇ ସିଚୁଏସନ ଦେଖି ଜାଣିପାରୁଥିବୁ।
ଭାଇ, ଏନ୍ଏଚ୍ ଉପରୁ ଉଠିବା।
ଏତେ ଖାଇବା ହେଇଯାଇଛି ଯେ ଆଉ ଅଳି ଚଳି ହଉନି।
ହଁ।
ଏଇଠି।
ଅଳି ଚଳି ହଉନି, ତା ଦି ଦିନ ପରେ ତା ପେଟରୁ ଗୋଟେ ଛେଳି ବାହାରିବ।
2 ଦିନ ପରେ ଗୋଟେ ବଞ୍ଚିଲା ଛୋଟିଆ ଛେଳି ଛୁଆଟେ ବାହାରିବ,
ହଁ।
ତାର ମୋର ତାର ଚିଙ୍ଗୁଡ଼ି ଛୁଆ ବାହାରିବ।
ତାକୁ ପୁଣି ନେଇକି ଆମେ ମଟନ କରିବା।
ଚିଙ୍ଗୁଡ଼ି ଛୁଆ ବାହାରିବ।
ବର୍ତ୍ତମାନ ଟିକେ ସି ବିଚ୍ ଅଭିମୁଖେ ଯିବା।
ତ ଜଣାନ୍ତୁ କେମିତି ଲାଗିଲା।
ଗୋପାଳପୁର ୱେଡେନ୍।
ଆଉ ଯଦି ଆପଣମାନେ କେବେ ଆସୁଛନ୍ତି, ଖାଇକି ଆମକୁ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାରିକି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଲାଇକ୍ କରିବେ, ସେୟାର କରିବେ। ବହୁତ ଦୂର ଆମେ ଆସିଛୁ ପରିଶ୍ରମ କରିକି।
ଆଉ ଘଣ୍ଟି ବି ଟିକେ ଦବେଇ ଦେବେ।
ଘଣ୍ଟିଟା, ହଁ, ବେଲ୍ ଆଇକନ୍ଟା ଦବେଇବେ ତାକୁ ନୋଟିଫିକେସନ୍।
ଘଣ୍ଟି ଦବେଇବେ।
ଘଣ୍ଟି ଦେବା ସିଷ୍ଟମ୍ ଏବେ ଉଠିଲାଣି। ନୋଟିଫିକେସନ୍ ଅଲ୍ କରିଦେବେ, ତାକି ମୁଁ ଭିଡ଼ିଓ ପକେଇଲା ମାନେ ଆପଣମାନଙ୍କୁ ଫାଷ୍ଟ ଆସିବ, ତାକି ଦେଖିବେ।
କେଇଥର କହିବି ଘଣ୍ଟି ଦବାଇବା ପାଇଁ?
ଛୋଟ ଘଣ୍ଟିଟେ ଅଛି ସେଇଠି।
ଛୋଟ ଘଣ୍ଟିଟେ ଅଛି।
ଛୋଟ ଘଣ୍ଟିଟା ଅଛି ସାଇଡ୍ର, ତାକୁ ଟିକେ ଦବେଇ ଦେବେ।
କେଇଥର କୁହାହବ ଘଣ୍ଟି ଦବେଇବା ପାଇଁ?
କେଇ ଥର କହିବୁ?
ଆଁ? ଜଲ୍ଦି ଜଲ୍ଦି ଘଣ୍ଟି ଦବାନ୍ତା।
ତେଣୁକରି ଆମେ ରହିଲୁ, ଧନ୍ୟବାଦ, ଟାଟା, ବାଏ ବାଏ।